ଗୋଟେ ଆଧ୍ୟାତ୍ମିକ ପରିବେଶ, କାହିଁକିନା ଦେଖନ୍ତୁ ମହାକାର୍ତ୍ତିକ ଚାଲିଛି ଏବେ, ତାର ଭିତରେ ପଞ୍ଚୁକ ଆସିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ଭକ୍ତଙ୍କର କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ବଡ଼ଦାଣ୍ଡରେ, ତାକୁ ଆମେ ଦେଖେଇବା। ଦେଖନ୍ତୁ କିଭଳି ଭାବରେ ପତିତ ପାବନକୁ ଦର୍ଶନ କରୁଛି ଭକ୍ତ, କାହିଁକିନା ଦେଖନ୍ତୁ ଆସନ୍ତାକାଲି ଯେତେବେଳେ 144 ଲାଗିଯିବ ଏବଂ ଆଜି ରାତ୍ରି 12ଟା ଠାରୁ, ସେତେବେଳେ ପତିତ ପାବନର ଦର୍ଶନ କରିପାରିବେ ନାହିଁ ଭକ୍ତ। ଏବଂ ସେଇ ଦୃଷ୍ଟିରୁ ଦେଖନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ବଡ଼ଦାଣ୍ଡରେ ଖେଳି ଯାଇଛି। ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହେଉଛି ଏବଂ କିଛି ଭକ୍ତଙ୍କର ମଧ୍ୟ ଆମେ ବିଶେଷ ଭାବେ ପ୍ରତିକ୍ରିୟା ନେବା, କାହିଁକିନା ଦେଖନ୍ତୁ ଯେତେବେଳେ ଅପେକ୍ଷା କରିଥିଲେ ଦୀର୍ଘ ବର୍ଷ ଧରିକି, 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ନାଗାର୍ଜୁନ ବେଶ ଦେଖିବା ପାଇଁ କିନ୍ତୁ କୋଭିଡ କଟକଣା ଭିତରେ ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିପାରିଲେନି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଦୀର୍ଘ 26 ବର୍ଷ ପରେ ଆସନ୍ତାକାଲି ମହାପ୍ରଭୁ ଯୋଦ୍ଧା ବେଶରେ ସଜ୍ଜିତ ହେବେ, କିନ୍ତୁ ଭକ୍ତ ବଞ୍ଚିତ ହେଲା ଏବଂ ଭକ୍ତ ଭଗବାନଠୁ ଦୂରେଇ ଯାଇଛନ୍ତି।
ସରକାର ଯେହେତୁ ପାଣ୍ଡେମିକ୍ ସମୟ ହେଲେ ଚାଲିଛି, ସରକାର ଏଇ କୋଭିଡ଼-19 ପାଇଁ ସବୁ ରେଷ୍ଟ୍ରିକ୍ସନ୍ କରିଛନ୍ତି, ଆମେ ତାକୁ ସ୍ୱାଗତ କରିବା କଥା। ପ୍ରଥମେ ଆମେ ବଞ୍ଚିଲେ ତ ମହାପ୍ରଭୁଙ୍କୁ ଦର୍ଶନ କରିବା, ନହେଲେ ଭକ୍ତ ଆସିଲେ ତ ଭଗବାନଙ୍କୁ ଦର୍ଶନ କରିବେ। ତେଣୁ ସେଥିପାଇଁ ଆମେ ଦୁଃଖିତ ହେବାନି, ମନରେ ତ ଦୁଃଖ ନିଶ୍ଚୟ ଅଛି। ଏଇ ବାହାରୁ ଦେଖି ପତିତ ପାବନକୁ ଆନନ୍ଦ ମନରେ ଯାଉଛୁ, ସେତିକି ଆମର। ଜୟ ଜଗନ୍ନାଥ।
ଅଭିନୟ ଯାହା ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟରେ ଆଉ କିଛି ଭକ୍ତ ଅଛନ୍ତି। ମା, କ'ଣ କହିବେ? ଆସନ୍ତାକାଲି ମହାପ୍ରଭୁ ନାଗାର୍ଜୁନ ବେଶ ହେବ, କିନ୍ତୁ ଭକ୍ତ ଦର୍ଶନ କରିପାରିବେନି, ଯାହା ଦୀର୍ଘ 26 ବର୍ଷ ପରେ ବେଶ ପଡ଼ୁଛି।
ସୁଯୋଗ ମିଳିଲେ ଠାକୁରଙ୍କର ଥିଲେ ଦୟା ଆସିବୁ।
ଦେଖୁଥିଲେ ଅଭିନୟ, ଯାହାକି ଗୋଟେ ସିଂହଦ୍ୱାର ସମ୍ମୁଖ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଗୋଟେ ହରିବୋଲ ହୁଳହୁଳି ପ୍ରକମ୍ପିତ ହୋଇ ଉଠୁଛି। କିନ୍ତୁ ଯଦି ପୂର୍ବେ ଆମେ ଦେଖିବା, ଯଦି ସ୍ଥିତି ସ୍ୱାଭାବିକ ଥାନ୍ତା, ହୁଏତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାନ୍ତା ଏବଂ ପୁରୀ ଉଠନ୍ତା ବଡ଼ଦାଣ୍ଡ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ମଧ୍ୟ ହୋଇ ଉଠନ୍ତା, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାନ୍ତା ଆସନ୍ତାକାଲି ମହାପ୍ରଭୁଙ୍କର ଏଇ ଯୋଦ୍ଧା ବେଶ ଦେଖିବା ପାଇଁ। ତେବେ ଯାହା ହେଉନା କାହିଁକି, ଯେଉଁ ଯେହେତୁ ମହାକାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ ଧରିଛି ଏବଂ ସେଥିପାଇଁ ଯେଉଁ ବ୍ରତଧାରୀମାନେ କିଛି ଅଛନ୍ତି, ସେମାନେ ପତିତ ପାବନ ଦର୍ଶନ କରିବା ପାଇଁ ଏବେ ପହଞ୍ଚିଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଛନ୍ତି, ଦର୍ଶନ କରୁଛନ୍ତି। କାହିଁକିନା ରାତ୍ର 12ଟା ଠାରୁ ଯେତେବେଳେ
କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ ମଧ୍ୟରାତ୍ରି ପରେ ଏବଂ ଯେତେବେଳେ ଚକ୍ରକୋଟଙ୍କୁ ବିଜେ କରାଯିବ ଶ୍ରୀମନ୍ଦିର ମଧ୍ୟକୁ, ସେତେବେଳେ ବଡ଼ ଦିଗ ରହିବ ଯେ କେମିତି ଭିଡ଼ ସୃଷ୍ଟି ନ ହୁଏ ସୀମାଞ୍ଚଳ, ଏଥିପାଇଁ କ'ଣ କଡ଼ନ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେତେବେଳେ ଚକ୍ରକୋଟ ଯେଉଁ ରହିଛି ଜାଗା ରହିଛି, ସେତେବେଳେ ଯେତେବେଳେ ସେଠି ସେଇ ଜାଗାରେ ନାଗାର୍ଜୁନ ବେଶକୁ ପ୍ରସ୍ତୁତ କରାଯାଉଛି ଏବଂ ଯେତେବେଳେ ଆଜି ରାତ୍ର 12ଟା ପରେ ସେଠି ପୂଜା ବିଧି ବନ୍ଦାପନା କରାଯିବ ଏବଂ ଯେତେବେଳେ ବିଜେ କାହାଳି ବାଜିବ, ତା ପରଠୁ ନାଗାର୍ଜୁନ ଯେଉଁ ମହାପ୍ରଭୁଙ୍କ ବେଶ ପ୍ରସ୍ତୁତ କରାଯାଇଛି, ସେ ଶ୍ରୀମନ୍ଦିର ଅଭିମୁଖେ ଅଣାଯିବ ଏବଂ ଶ୍ରୀମନ୍ଦିରରେ ପ୍ରବେଶ କରିବ। ସେହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଭଳି ଭାବରେ ପୋଲିସ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ଯେଉଁ ବେଶ ଆସିବ, ଯେଉଁ ବେଶର ଚତୁର୍ଦିଗରେ ପୋଲିସ ମୁତୟନ ରହିବେ, ଯେଭଳି ଭାବରେ ସେ ବେଶକୁ କେହି ଛୁଇଁ ପାରିବେନି ଏବଂ କୋଳାହଳଠା ଦୂରେ ରହିବ। ସବୁଠାରୁ ବଡ଼ କଥା ଅଭିନୟ ଦେଖନ୍ତୁ, ଯେଉଁ କାହିଁକିନା ଆମେ ଜାଣିଛେ ହରଚଣ୍ଡ ସାହି, ମଣିକଣିକା ସାହି, ତାପରେ ଗାଣ୍ଡୁଆଚାର ଛକ, ଦକ୍ଷିଣ ଦ୍ୱାର ଦେଇକି ସିଂହଦ୍ୱାର ନିକଟରେ ଭେଷ ପ୍ରବେଶ କରିବ। ସେହି ସମୟରେ ପ୍ରତ୍ୟେକଟି ଘର ସମ୍ମୁଖରେ ଯେଉଁ ପୂର୍ଣ୍ଣକୁମ୍ଭ ରଖିବା ସହିତ ଧୂପ ଦୀପ ଦେବା ପାଇଁ ମଧ୍ୟ ସେବାୟତ ପକ୍ଷରୁ ଗୋଟେ କୁହାଯାଇଛି।